ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରକ୍ରିୟା କରିବା କଥା, ବ୍ୟବସ୍ଥା କରିବା କଥା, ତା ମନ୍ଥର ଗତିରେ ହେଉଛି ବୋଲିକି ମଧ୍ୟ ଅଭିଯୋଗ କରୁଛି। ଗୋଟେ ପଟେ ଆଇନ ମନ୍ତ୍ରୀ ବୈଠକ କରୁଛନ୍ତି, ଦୁଇ ନିଜକୁ ଡାକୁଛନ୍ତି, ଆଲୋଚନାର ସମାଧାନ ବାଟ ବାହାର କରିବା କଥା କହୁଛନ୍ତି, କିନ୍ତୁ ସେଇ ବୈଠକକୁ ବ୍ରାହ୍ମଣ ନିଯୋଗ ଯାଇନାହାନ୍ତି। ନ ଯିବା ପଛରେ ମଧ୍ୟ କାରଣ ରହିଛି। ସିଧାସଳଖ କଥା ହେବା ତାଙ୍କ ସହିତ, ତାଙ୍କ କ୍ଷୋଭ ମଧ୍ୟ ଜାଣିବା। ଆପଣ ଯାଇନାହାନ୍ତି ସେ ବୈଠକକୁ, ବୈଠକ ଯାଇଥିଲେ ତ ସମାଧାନ ବାଟ ବାହାରିଥାନ୍ତା।
ଶୁଣନ୍ତୁ, ଆମେ ବୈଠକକୁ ବର୍ଜନ କରିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଏହାର କେମିତି ଶୃଙ୍ଖଳିତ ହେଇଯାଉ, ଯେତେ ଜଲ୍ଦି ହେବା ଦରକାର। ଆମ ମନରେ ବି ଆଘାତ ଆସୁଛି, ଭକ୍ତମାନଙ୍କର ଆଘାତ ଆସୁଛି। କିନ୍ତୁ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ, ଯେହେତୁ ଏଇଟା ମନ୍ଦିରର ମାନେ କାର୍ଯ୍ୟ ବା ସମସ୍ୟା, ଏଇଟା ମନ୍ଦିର କାର୍ଯ୍ୟାଳୟରେ ହେଉ, ଦେବୋତ୍ତର କମିଶନର ଆସନ୍ତୁ, ଲ ସେକ୍ରେଟାରୀ ଆସନ୍ତୁ, ଲ ମିନିଷ୍ଟର ଆସନ୍ତୁ, ଜିଲ୍ଲାପାଳ ମହୋଦୟ ଆସନ୍ତୁ, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ତା ନକରି ଏଠି ଗୋଟେ ତରବରିଆ ଭାବେ ଗୋଟେ ମନ୍ତ୍ରୀଙ୍କ ବାସଭବନରେ ହେଉଛି ବୋଲି ଆମେ ଶୁଣୁଛୁ, କିନ୍ତୁ ଆମେ ଯାଇପାରିଲୁ ନାହିଁ। ତେଣୁକରି ଆମେ ଚାହୁଁଛୁ ଯଦି ମନ୍ଦିର କାର୍ଯ୍ୟାଳୟରେ ବୈଠକ ହେଇ ଆଲୋଚନା ହେବ, ଏହାର ସମସ୍ୟା ନିଶ୍ଚିତ ମିଟିବ।
ଆଜ୍ଞା, ଏ କଥା ତ ଆପଣଙ୍କୁ ବ୍ୟଥିତ କରୁଥିବ। ପାଖାପାଖି 2 ଦିନ ହେବ ଯେଉଁଭଳି ପରିସ୍ଥିତି ହେଇଛି, ପ୍ରଭୁ ଉପାସରେ ଅଛନ୍ତି, ଆପଣ ସେବା କରୁଛନ୍ତି, କିନ୍ତୁ ପ୍ରଭୁ ଉପାସରେ ଅଛନ୍ତି, କଷ୍ଟ ତ ଆପଣଙ୍କୁ ବି ଲାଗୁଥିବ।
କିନ୍ତୁ କାହିଁ କେମିତି ନ ଲାଗିବ? ଆମେ ହେଲୁ ମହାଶୟ ସମ୍ପ୍ରଦାୟର ଲୋକ। ଆମେ ତାଙ୍କ ପାଇଁ ଅଭଡ଼ା ପ୍ରସ୍ତୁତି, କୋଠ ଭୋଗ ତିଆରି କରିବୁ, ବାଢ଼ିବୁ। ଯଦି ଆଜି ସିଏ ଖାଇପାରୁନାହାନ୍ତି, ଆମେ ଆଜି କେଉଁ ହିସାବରେ ଖାଇବୁ? ଆମେ ମଧ୍ୟ ଭୋକ ଉପାସରେ, ଆମେ ଯେହେତୁ ଆମେ ମନୁଷ୍ୟ, ଯାହା ଟିକେ ହେଲେ ଚା ଜଳଖିଆ ଖାଇକି ଆମେ ରହିବା କଥା ରହିବୁ, କିନ୍ତୁ ଆନନ୍ଦ ଉଲ୍ଲାସ ଆମ ମନରେ ନାହିଁ। ଆପଣ ଦେଖିପାରୁଥିବେ ବା ଜାଣିପାରୁଥିବେ।
ସମାଧାନ ବାଟ କ'ଣ?
ସମାଧାନ ବାଟ ଯଦି ଆଲୋଚନା କରିବା ପାଇଁ ସରକାରଙ୍କର ଆନ୍ତରିକତା ରହିବ, ସବୁ ଜିନିଷ ଗୋଟେ ଗାର୍ଡ଼ଲି ଭାବେ ତାକୁ ନେବେ, ତାହେଲେ ନିଶ୍ଚିତ। କିନ୍ତୁ ଏ ତାଳି ପକା ଆଲୋଚନା କରି ଆମମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ, ଆମେ ଆଜ୍ଞା ଆଗ ସରକାର ଅମଳରୁ ବି ଦେଖିକି ଆଇଛୁ, ବହୁତ ଜାଗାରେ ବୈଠକ କରିଛୁ, ବହୁତ ପ୍ରତିଶ୍ରୁତି ପାଇଛୁ, କିନ୍ତୁ କୌଣସିଟା ଲିଙ୍ଗରାଜଙ୍କ ପାଇଁ କାହାର ଦରଦ ନାହିଁ, କୌଣସି ସରକାରଙ୍କର ନାହିଁ। କୌଣସି ଭକ୍ତମାନେ ବହୁତ କଥା କହୁଛନ୍ତି। କେତେ ଭକ୍ତ ଆଜ୍ଞା ଲିଙ୍ଗରାଜ ପାଇଁ ଲଢ଼ୁଛନ୍ତି? କେତେ ଭକ୍ତ ଆସି ଲିଙ୍ଗରାଜଙ୍କର ଆଜି ଏଇ ଅସୁବିଧା ହେଇଛି ବୋଲି ସରକାରଙ୍କ ପାଖରେ ଉପସ୍ଥାପନ? ଖାଲି ସେବାୟତ ସବୁ ଏଠି ଆଜି ଭୋକ ଉପାସ ରଖିଦେଲେ, ସେବାୟତ ଆଜି ଏହା କଲେନି। ଆସୁନାହାନ୍ତି ଆମ ସାଙ୍ଗରେ, ଆଜି ହାତ ମିଳାନ୍ତୁ। ଆମେ ଆଜି କ'ଣ କହୁଛୁ ଲିଙ୍ଗରାଜ ପାଇଁ? ଆମ ସମସ୍ୟା ଆମ ପାଇଁ ଆମେ କହୁନୁ, ଆମେ ଯାହା କହୁଛୁ।
ତ ସମାଧାନର ବାଟ ଆପଣଙ୍କ ବ୍ୟକ୍ତିଗତ ମତ?
ମୋ କହିବା କଥା, କାହାର କ'ଣ ଅଧିକାର, କିଏ କ'ଣ କରେ, କିଏ କ'ଣ ନ କରେ, କିଏ କ'ଣ ନିଏ, କ'ଣ କିଏ ଦିଏ, ଏସବୁ ଜିନିଷ ସବୁ ଆଲୋଚନା ହେଲେ ସବୁ ବାହାରିବ। ଏଠି ଜଣେ ଖାଲି ଟିଭି ଆଗରେ, କାଗଜ ଆଗରେ କହିଦେବ ଏଇଟା ମୋର, ଏଇଟା ମୋ ବାପାର, ମୋ ମାମୁଁର, ଏସବୁ ଜିନିଷ କହିକି ମିଥ୍ୟା ଲୋକଙ୍କୁ ବିଭ୍ରାନ୍ତ କରିବା ଉଚିତ ନୁହେଁ।
ଆଜ୍ଞା, ଆପଣ ତ ପୁରୁଖା ଲୋକ ଆଜ୍ଞା, ଆପଣ ତ ବହୁତ କଥା ଜାଣିଥିବେ, ଅତୀତର କଥା, ଅତୀତ କଥା ଜାଣିଥିବେ, କ'ଣ କ'ଣ ନୀତିକାନ୍ତି, କାହାର କୋଉ ନୀତିକାନ୍ତି ଅଛି, ଏ କଥା ତ ଆପଣ ତ
ନାଇଁ, ଏଗୁଡ଼ା ସବୁ ହେଉଛି ପର୍ବଯାତ୍ରା ବିଷୟର କାମ। ସେ ଚୁଲି ଲଗେଇବ, ସେ କ୍ଷୀର ଆଉଟିବ, ସେ ସବୁ ସେଇ ପର୍ବଯାତ୍ରା ବିଷୟ ସେତେବେଳେ ରହିଥାଏ। କିନ୍ତୁ ଇଏ ପର୍ବଯାତ୍ରା ବିଷୟ ଏବେ ଯାଉଛି କି ନାହିଁ ମୁଁ କହିପାରିବିନି। ମୁଁ ଆଇଲାଣି ବୋଧେ 12-13 ବର୍ଷ ହେଲାଣି ଛାଡ଼ିକିରି, କିନ୍ତୁ ଏଗୁଡ଼ା ପର୍ବଯାତ୍ରା ବିଷୟରେ।
ତ ଜଣେ କହୁଛି ଏଇଟା ମୋର, ଆଉ ଜଣେ କହୁଛି ଆମର ଲିଖିତ ଅଛି।
ନାଇଁ, ଏଇଟା ଆକ୍ଚୁଆଲି ମହାସୁଆର ସେବାୟତ କ୍ଷୀର ଫୁଟେଇବା ତାଙ୍କର ମାନେ ସବୁବେଳେ ଆମେ ଦେଖି ଆସୁଛୁ ମଧ୍ୟ। ଆଜିକି 25 ବର୍ଷ ମନ୍ଦିର ଗଲୁଣି, ଦେଖି ଆସୁଛୁ। ସୁଆର ସମ୍ପ୍ରଦାୟର କ୍ଷୀର ଫୁଟେଇବେ, ତାପରେ ବଡ଼ୁ ସେବକ ଆଣି କ୍ଷୀର ଦେବେ, ସୁଆର ସେବକ କ୍ଷୀର କି ସାନ୍ତରା ସେବକ କ୍ଷୀର ଆଣିକି ଦେବେ, ତାପରେ ମହାସ୍ୱର ସେବକ କ୍ଷୀର ଫୁଟେଇବେ ଓ ପୂଜା ପଣ୍ଡା ତାଙ୍କୁ ଶୁଦ୍ଧିକରଣ କରିକିରି ମହାପ୍ରଭୁଙ୍କୁ ଲାଗି କରିବେ। ଏଇଟା ହେଉଛି ଦିଅଙ୍କ, ଏଇଟା ନୀତିକାନ୍ତି।
କିନ୍ତୁ ସେ ନିଜ କହୁଛନ୍ତି ନୀତିକାନ୍ତି ଆମର, ଆପଣ କହୁଛନ୍ତି ଆମର, ତ ୟାର ସମାଧାନର ବାଟ?
ଆର ସମାଧାନ ହେଉଛି, ସରକାର ଆର ବର୍ଷ ଏଣ୍ଡାମେଣ୍ଟ କମିଶନ ନିଜେ ନୀତିକାନ୍ତିର ପୁନର୍ ସମସ୍ତ କାର୍ଯ୍ୟକୁ ଲିଖିତ ଆକାରରେ ରେକର୍ଡ କରିକି ନେଇଥିଲେ, ଏକ ବର୍ଷର ସମସ୍ତ ନୀତିକାନ୍ତିକି। ସେ ରେକର୍ଡକୁ କାହିଁକି ଉପସ୍ଥାପନା କରୁନାହାନ୍ତି? ତା ବାଦେ ଲିଙ୍ଗରାଜ ମହାପ୍ରଭୁ ସ୍ୱତନ୍ତ୍ର ସେବା ପୂଜା ଯାନି ଯାତ୍ରାର ରେକର୍ଡ କାହିଁ ପ୍ରସ୍ତୁତ କରାଯାଉନି? ଫାଇନାଲ ରେକର୍ଡ କାହିଁ ପ୍ରସ୍ତୁତ? ସେଇ ସକାଶେ ଆଜି ସେବାୟତଙ୍କ ଭିତରେ ସବୁବେଳେ ବାଦ ବିବାଦ, ଝଗଡ଼ାଝାଟି, ପାଟିତୁଣ୍ଡ ସବୁବେଳେ ଲାଗୁଛି।
ଯଦି ତା ସାର୍ବଜନୀନ ହେଇଯାନ୍ତା କି ଏଇ ନୀତି ୟାର ଯାହା ଲିଖିତ ଅଛି, ତାହେଲେ ହୁଏତ ସମସ୍ୟା ହୁଅନ୍ତା ନାହିଁ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଲିଙ୍ଗରାଜଙ୍କର 1943 ମସିହାର ଯାହା ନୀତିକାନ୍ତି ସବୁ ରହିଛି ଆମର ଲିପିବଦ୍ଧ ହେଇ ତା ୱେବସାଇଟ୍ରେ ଉପଲବ୍ଧ, ତାକୁ ଆପଣ ଭେରିଫାଏ କରୁନାହାନ୍ତି? ଏଇଟା ତ ସରକାର ଆରାମ ଦେଖିପାରିବେ କିଏ କ'ଣ କରେ, କିଏ କ'ଣ ସବୁ ପାଏ ନ ପାଏ, ସବୁ ସେଥିରେ ଲିପିବଦ୍ଧ ହେଇକି ଅଛି।
ଯଦି ୱେବସାଇଟ୍ରେ ସବୁ କଥା ଅଛି ତ ସରକାରଙ୍କୁ ବେଶୀ ସମସ୍ୟା ଲାଗିବନି ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଏଇଠି କଥା ଆସୁଛି, ବାସ୍ତବରେ କ'ଣ ସରକାର ସମସ୍ୟାର ସମାଧାନ ପାଇଁ ଚିନ୍ତା କରୁଛନ୍ତି ନା ଯେଭଳି ଭାବରେ ପ୍ରଥମେ ପ୍ରତିଶ୍ରୁତି, ତାପରେ ପୁଣି କଥା ଭୁଲି ଯାଉଛନ୍ତି, ପୁଣି ବିବାଦ ଆସୁଛି? କିନ୍ତୁ ଯଦି ଏଥର ସମସ୍ୟାର ସମାଧାନ ନ ହୁଏ, ହୁଏତ ପରିସ୍ଥିତି ଆହୁରି ଗମ୍ଭୀର ହେଇପାରେ ବୋଲିକି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ, କନକ ନ୍ୟୁଜ୍।